ସଡ଼କ ଦୁର୍ଘଟଣାରେ ଡାକ୍ତରୀ ଛାତ୍ରଙ୍କ ମୃତ୍ୟୁ, ସଚେତନ ପାଇଁ ପରିବାର ଲୋକେ ବାଣ୍ଟିଲେ ହେଲମେଟ୍। ଏଭଳି ଏକ ହୃଦୟ ବିତାରକ ଦୃଶ୍ୟ ଦେଖିବାକୁ ମିଳିଛି ଭଦ୍ରକ ସହରରେ। ଏହି ହେଲମେଟ୍ ବଣ୍ଟନ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଛନ୍ତି ଭଦ୍ରକ ସିଟି ଡିଏସ୍ପି ଓ ଭଦ୍ରକ ଜିଲ୍ଲା ପୋଲିସ କର୍ମଚାରୀମାନେ। ସୂଚନାଯୋଗ୍ୟ ଯେ ଭଦ୍ରକ ସହରର ଯୁବକ ସୌମିତ୍ର ମହାନ୍ତି ପଣ୍ଡିଚେରୀରେ ମେଡିକାଲ ପାଠ ପଢ଼ୁଥିଲେ। ମାତ୍ର 2 ମାସ ପରେ ପାଠ୍ୟକ୍ରମ ଶେଷ କରି ଜଣେ ନ୍ୟୁରୋ ସର୍ଜନ ହୋଇଥାନ୍ତେ। କିନ୍ତୁ ଗତ ସେପ୍ଟେମ୍ବର 2 ତାରିଖ ରାତି ସମୟରେ ଖାଇବା ପରେ ମେସ୍କୁ ଫେରୁଥିଲେ। ସେହି ସମୟରେ ଗୋଟିଏ ଗାଈ ସହ ବାଇକ୍ ଧକ୍କା ହୋଇ ମୁଣ୍ଡରେ ଗଭୀର ଆଘାତ ଲାଗିଥିଲା। ତାଙ୍କୁ ମେଡିକାଲ ନିଆଯିବା ପରେ ଦୀର୍ଘ 3 ଦିନର ଚିକିତ୍ସା ପରେ ସୌମିତ୍ରଙ୍କ ମୃତ୍ୟୁ ହୋଇଥିଲା। ତେବେ ଗାଡ଼ି ଚଳାଇବା ବେଳେ ସେ ହେଲମେଟ୍ ପିନ୍ଧିନଥିବାରୁ ତାଙ୍କର ଅବସ୍ଥା ଏମିତି ହୋଇଥିଲା। ତେଣୁ ତାଙ୍କର ମୃତ୍ୟୁ ପରେ ସୌମିତ୍ରଙ୍କ ଶୁଭେଚ୍ଛୁମାନେ ପୋଲିସ ଉପସ୍ଥିତରେ ଭଦ୍ରକ ସହରରେ ବିନା ହେଲମେଟରେ ଯାଉଥିବା ବାଇକ୍ ଚାଳକଙ୍କୁ ହେଲମେଟ୍ ବାଣ୍ଟି ସଚେତନ କରିଛନ୍ତି।
ଦେଖନ୍ତୁ, ଭଦ୍ରକର ଜଣେ ଉଦୀୟମାନ ଯୁବକ ଯିଏକି ପଣ୍ଡିଚେରୀରେ ପଢ଼ୁଥିଲେ ମେଡ଼ିକାଲ, ତାଙ୍କର 2 ମାସ ପରେ ସେ ପାସ୍ ଆଉଟ୍ ହେଇଥାନ୍ତେ, ତାଙ୍କର ଅକାଳ ବିୟୋଗ ହେଇଥିଲା ଆକ୍ସିଡେଣ୍ଟରେ। ତ ସେଇ ଉଦ୍ଦେଶ୍ୟରେ ଭଦ୍ରକର ଯେଉଁମାନେ ତାଙ୍କର ୱେଲ୍ ୱିଶର ଅଛନ୍ତି, ତେଣୁକରି ଆମର ଆଜି ଏଇଠି ହେଲମେଟ୍ ବାଣ୍ଟୁଛନ୍ତି। ଆଉ ହେଲମେଟଟା ଆପଣ ଜାଣିଛନ୍ତି, ଏଇଟା କିଛି କହିବାର କଥା ନାହିଁ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଅଛି। ଖାଲି ଯେ ଆମେ ଫାଇନ୍ କାଟୁଛୁ ପୋଲିସ ତା ପାଇଁ ନୁହେଁ, ନିଜର ଜୀବନ ବଞ୍ଚାଇବା ପାଇଁ ହେଉଛି ବହୁତ ବଡ଼ ଟୁଲ୍। କାରଣ ଆଜିକାଲି ଯେମିତି ଆକ୍ସିଡେଣ୍ଟ ହେଉଛି ଅସାବଧାନତା ଯୋଗୁଁ, ହେଲମେଟଟା ଯଦି ମୁଣ୍ଡରେ ଥାଏ ତାହେଲେ ନିଜ ଜୀବନ ବଞ୍ଚିବାର ମ୍ୟାକ୍ସିମମ୍ ଚାନ୍ସେସ୍ ଅଛି। ତେଣୁ ସମସ୍ତଙ୍କୁ ଆପଣଙ୍କ ମାଧ୍ୟମରେ ସମସ୍ତଙ୍କୁ ଅପିଲ କରିବି, ଯିଏ ବି ଟୁ ହ୍ୱିଲର୍ସ ଯାଉଛନ୍ତି ମିନିମମ୍ ହେଲମେଟ୍ ପିନ୍ଧନ୍ତୁ, ଏବଂ ଯିଏ ପଛରେ ମଧ୍ୟ ବସୁଛି ଆଜିକାଲି ତାଙ୍କ ପାଇଁ ମଧ୍ୟ ହେଲମେଟ୍ ବାଧ୍ୟତାମୂଳକ ହେଇଗଲାଣି। ହେଲମେଟ୍ ପିନ୍ଧନ୍ତୁ, ସଡ଼କ ସୁରକ୍ଷା କରନ୍ତୁ ଏବଂ ଜୀବନ ରକ୍ଷା କରନ୍ତୁ।
ସୌମିତ୍ର ମହାନ୍ତି ବାବି, ସନସାଇନ୍ ସ୍କୁଲ ଭଦ୍ରକ ନରିପୁର ଗାଁର ପିଲା। ନରିପୁର ଗାଁରୁ ପଣ୍ଡିଚେରୀରେ ମେଡ଼ିକାଲ ପଢ଼ୁଥିଲା ଏବଂ ମୁଁ ଆକ୍ସିଡେଣ୍ଟ ଠାରୁ ତା'ର ଶବାଧାର ପର୍ଯ୍ୟନ୍ତ, ପୁରୀ ସ୍ୱର୍ଗଦ୍ୱାର ପର୍ଯ୍ୟନ୍ତ ପ୍ରତିଟି କ୍ଷେତ୍ରରେ ଇନଭଲ୍ଭ ଥିଲି। ଏବଂ ଯାହା ମୋର ଅନୁଭବ ହେଲା, ଯଦି ହେଲମେଟଟେ ଥାଆନ୍ତା ହୁଏତ ତା ପ୍ରାଣ ବଞ୍ଚି ଯାଇ ପାରିଥାନ୍ତା। ବାପା ମାଆର ଗୋଟିଏ ଛୁଆ ଥିଲା, ତା ବାପା ମଧ୍ୟ ସରକାରୀ କର୍ମଚାରୀ, ଆପଣମାନେ ସମସ୍ତେ ତାକୁ ଜାଣିଛନ୍ତି। ଏବଂ ଆଜିର ଯୁବପିଢ଼ି ଯେଉଁମାନେ ବେପରୁଆ ଭାବରେ ଗାଡ଼ି ଚାଳନା କରୁଛନ୍ତି, 300-500 ଟଙ୍କାର ହେଲମେଟଟେ ପାଇଁ ପ୍ରାଣ ପଳେଇଲା। ଭଦ୍ରକର ଗୋଟେ ଉଦୀୟମାନ ଆଗାମୀ କାଲିର ଡାକ୍ତରଟେ ପଳେଇଲା, ଯେଉଁଟା ଆମେମାନେ ତା ପରିବାର ଲୋକ ଜାଣିନାହାନ୍ତି, ଯେଉଁମାନେ ତାର ବନ୍ଧୁ ଶୁଭେଚ୍ଛୁ। ଏମିତି ଗୋଟେ ମନକୁ ଆସିଲା ଗୋଟେ ଆୱାରନେସ୍ କରିବା ପାଇଁ ହେଲମେଟଟେ ମିନିମମ୍ ସମସ୍ତେ ପିନ୍ଧିବା ଉଚିତ। ଏବଂ ଆପଣଙ୍କ ମାଧ୍ୟମରେ ଯାହା ସିଟି ଡିଏସ୍ପି କହିଲେ, ଆପଣଙ୍କ ମାଧ୍ୟମରେ ମିନିମମ୍ ବାର୍ତ୍ତାଟେ ଯାଉ ଯେ ହେଲମେଟଟେ ପାଇଁ କେହି କଞ୍ଜୁସି ନ ହୁଅନ୍ତୁ ଏବଂ ଅମୂଲ୍ୟ ଜୀବନ ନ ଯାଉ।
ଭଦ୍ରକରୁ ରାଜେଶ କୁମାର ମାହୁନ୍ତଙ୍କ ରିପୋର୍ଟ, ଓଏନ୍ଏମ୍ ନିଉଜ୍।
ଅମର ରହେ, ଅମର ରହେ, ଅମର ରହେ।